ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିକେନ ଘୁଗୁନି। ଆପଣଙ୍କୁ ତ ଟେକ୍ସଚର୍ ଦେଖି ଲାଗୁଥିବ ହିଁ କେମିତି ଏଇଟା ଜବରଦସ୍ତ ଟେଷ୍ଟି ହେଇଥିବ। ବହୁତ ଟେଷ୍ଟି ଆର ବାସ୍ନା ବି ବହୁତ ଭଲ। ନିଶ୍ଚିତ ଥରେ ମୋ ଟାଇପ୍ର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ମଟର ଆଉ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ତା ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ପାଣି ମୁଁ ପାଖାପାଖି ମଟର ଆଳୁଠୁ 2 ଇଞ୍ଚ ଉପରକୁ ପାଣି ରଖିଛି ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରୁଛି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ପ୍ରେସର କୁକରରେ କଭର ଲଗେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5ଟା ସିଟି ଆମେ ଲଗେଇବା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଆମେ କିଛି ଗୋଟା ମସଲା ନେଇଯିବା। ମୁଁ ଡାଲଚିନି ଆଉ ଗୋଟେ ଗୋଲମରିଚ ନେଇଛି। ତାପରେ ସେଥିରେ କିଛି ଚିନି ଆଡ଼୍ କରିଦେବା। ଚିନିକୁ ଭଲ ଭାବରେ ଏମିତି ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଟିକେ ଟିକେ ଏମିତି ଫେଣ ହେଇ ଆସିଲେ ଆମେ ସେଥିରେ କିଛି କଟା ପିଆଜ ଆଡ଼୍ କରିଦେବା। ଆଉ ଯଦି ଆପଣଙ୍କ ପାଖରେ ପିଆଜର ପତ୍ର ଅଛି, ତାହେଲେ ଆପଣ ନିଶ୍ଚିତ ତାକୁ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ଛୋଟ ଛୋଟ କରି କାଟି ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ସେସବୁକୁ ଆମେ ମିଶାଇ ନେବା। ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏମିତି ମିଶାଇ ମିଶାଇ ଆମେ ଟମାଟୋକୁ ମେଲ୍ଟ କରିନେବା। ତାପରେ ଆମେ ସେଥିରେ କିଛି ଅଦା ରସୁଣର ଛେଚାକୁ ଆଡ଼୍ କରିଦେବା। ଛେଚା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ ସେଥିରେ। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏପଟ ସେପଟ କରି ଭଲ ଭାବରେ ଆମେ ତେଲ ସହିତ ଅଦା, ରସୁଣ ଆଉ ଟମାଟୋକୁ ମିଶାଇ ନେବା। ତାପରେ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିବା। ମୁଁ ଜିରା ଗୁଣ୍ଡ ଗୋଟେ ଫୁଲ୍ ଚାମଚ ଆଡ଼୍ କରିଛି। ଜିରା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। ପୁରା ଗୋଟିଏ ଚାମଚ ଆଡ଼୍ କରିଛି। ତାପରେ ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏଇଟା ରାଗ ଲଙ୍କା ଗୁଣ୍ଡ। ତ ଆପଣ ସେଥିରେ ଆପଣ ଯଦି ରାଗ ଖାଉଥିବେ, ଅଧିକ ୟୁଜ୍ କରିବେ, ନହେଲେ କମ୍ ବି ୟୁଜ୍ କରିପାରନ୍ତି। ତାପରେ ସେଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ଏହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ତାପରେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ମିଟ୍ ମସଲା ବି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ସେସବୁକୁ ମିଶାଇବା ପରେ ଟିକେ ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବରେ କଷି ନେବା। ତଳ ଲଗେଇବେନି। ଭଲ ଭାବରେ ପାଣି ଦେଇ ଏମିତି ଧୀରେ ଧୀରେ ତେଲ ଛାଡ଼ିବା ଯାଏ ଆମେ ତାକୁ କଷିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତାପରେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ଚିକେନକୁ ପକାଇଦେବା। ଚିକେନକୁ ପୁରା ଛୋଟ ଛୋଟ କରି କାଟିବେ, ଘୁଗୁନିରେ ବହୁତ ଭଲ ଟେଷ୍ଟ ଆସିଥାଏ ଏବଂ ମଟର ଆଳୁ ସହିତ ଭଲ ମିଶି ଯାଇଥାଏ। ତାପରେ ତାକୁ ଘୋଡ଼େଇ ଘୋଡ଼େଇ ଆମେ ଏମିତି କଷିବା। ତାପରେ କିଛି ଗ୍ରୀନ୍ ମଟର ମୁଁ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଗ୍ରୀନ୍ ମଟର ପସନ୍ଦ ନଥିବ, ତାହେଲେ ସ୍କିପ୍ କରିପାରିବେ। ତାପରେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ଆମେ ମଟର ଆଳୁରେ ଦେଇଛନ୍ତି, ତ ଏଥିରେ ଆପଣ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ତାକୁ ମିଶାଇ ମିଶାଇ ଆମେ ଆଉ ଥରେ କଷି ନେବା। ଏପଟେ ମସଲା କଷି ହେବା ପରେ ଆମେ ଦେଖିବା ମଟର ଆଳୁ ସିଝି ଯାଇଛି। ଏଇଭଳି ଭାବରେ ମୋତେ ଟିକେ ଅଧିକ ସିଝା ପସନ୍ଦ, ଆପଣ ଚାହିଁଲେ ଟିକେ କମ୍ ରଖିପାରିବେ। ମସଲାକୁ ଭଲ ଭାବରେ ଦେଖନ୍ତୁ କଷି ନେବା, ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ତେଲ ଛାଡ଼ି ଆସିଲେ ଏମିତି, ତାପରେ ଆମେ ଯେଉଁ ମଟର ଆଳୁକୁ ସିଝେଇଥିଲେ ତାକୁ ଦେଇଦେବା। ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଗରମ ମସଲାକୁ ଆଡ଼୍ କରିଦେବା। ଗରମ ମସଲାକୁ ଦେଇସାରି ଆମେ ଭଲ ଭାବରେ ତାକୁ ଏପଟ ସେପଟ କରି ମିଶାଇ ନେବା ଆଉ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ ଏବଂ ବହୁତ ହି ଟେଷ୍ଟି ହେଇଥାଏ। ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।